୧୦,୦୦୦ ଟଙ୍କା ଲାଂଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଦୁଧାରୀ ଆର ଆଇ। ସେମିଳିଗୁଡା ତହସିଲ ଦୁଧାରୀ ଆର ଆଇ କ୍ଷିରାବ୍ଧି ତନୟା ସ୍ବାଇଁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଡୋଳିଆମ୍ବ ଗ୍ରାମର ଜୟରାମ ପାଙ୍ଗିଙ୍କ ଠାରୁ ଉତରାଧିକାରୀ ଲିଗାଲହେର ପ୍ରମାଣପତ୍ର ରିପୋର୍ଟ ଦେବା ସକାଶେ ଲାଂଚ ନେଉଥିବା ବେଳେ ଭିଜିଲାନ୍ସ ଟିମ ଦ୍ବାରା ଧରାପଡ଼ିଛନ୍ତି। ଭିଜିଲାନ୍ସ ଡିଏସପି ଅନନ୍ତ ନାୟକଙ୍କ ନେତୃତ୍ୱରେ ୬ ଜଣିଆ ଟିମ୍ ତଦନ୍ତ ଜାରି ରହିଛି ବୋଲି ଭିଜିଲାନ୍ସ ଏସପି ବନମାଳି ଧଳଙ୍କ ଠାରୁ ସୂଚନା ମିଳିଛି।
କ'ଣ କେମିତି ହେଲା? କ'ଣ ପାଇଁ ପଇସା ମାଗୁଥିଲେ ଆର୍ କ'ଣ?
ହେଲେ ମୋର DW capital ମାଆଙ୍କର ଆପ୍ଲାଏ କରିଥିଲି। ହେଲେ ଆର୍ ଆଇ ଇନକ୍ୱାରି ରିପୋର୍ଟଟା ଆସିଲା। 3 ମାସ ପୂର୍ବରୁ ଆସିକି ରହିଯାଇଛି। ସେଇଠି ତହସିଲରେ ଗଲେ ଆର୍ ଆଇ ଆସିନାହିଁ ବୋଲୁଛି। ଆର୍ ଆଇ ପାଇଁ ଗଲେ ତହସିଲଦାର ନାହିଁ, କିଛି ରିପୋର୍ଟ ଆସିନାହିଁ ବୋଲୁଛି।
କୋଉ
ଏଇ ରିପୋର୍ଟ, ଇନକ୍ୱାରି ରିପୋର୍ଟଟା।
ତାର ଡେଟ୍?
ହଁ, ଡେଟ୍ ନାହିଁ ସାର୍। ମୋର କ'ଣ ଫ୍ୟାମିଲି ଅଛି, କ'ଣ ଜମିବାଡ଼ି ଅଛି କି ନାହିଁ, ସେ ଯାକ ଇନକ୍ୱାରି ହେବ। ସେଇଟା ଇନକ୍ୱାରି କରିବା ପାଇଁ ତାଙ୍କେ କହିଲେ, ଇନକ୍ୱାରି ନ କରୁଣୁ ତାଙ୍କେ ମନ ଇଚ୍ଛା ପଇସା ପତ୍ର ମୋତେ ଖବର ପଠେଇଲେ। 15,000 ଟଙ୍କା ଦେଲେ ମୁଁ କରିବି, ଟଙ୍କା 1000 2000 ହେବ ନାହିଁ ବୋଲେ। ସେଥିଯୋଗୁଁ ମୁଁ କିସ୍ କରିବି ବୋଲି ଗାଡ଼ିଟା ବନ୍ଧା କରି ହେଲେ ଦେବି ପଇସା ବୋଲି ଗାଡ଼ିଟା ବନ୍ଧା କରିଦେଇକି ପଇସା 10,000 ଟଙ୍କା ଆଣିକି ଦେଲି।
ଭିଜିଲାନ୍ସ କେମିତି ଦେଖିଲ?
ଭିଜିଲାନ୍ସ ବାଲାଙ୍କ ନମ୍ବରଟା ଟିକେ ଭାଇ ମୁଁ ଟିକେ ମାଗିଲି, ମାଗିକରି ଫେର ଫୋନ୍ କଲି ଆଉ।
କ'ଣ ସାହାଯ୍ୟ କଲେ?
ଭିଜିଲାନ୍ସ ବାଲା କ'ଣ ତ ମୋତେ କହିଲେ, ତମେ ଯୋ, ଆମେ ଆସୁଛୁ ତମ ପଛରେ ବୋଲି ଆଉ ଗଲେ ଆଉ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।